ବିଶିଷ୍ଟ ସମାଜସେବୀ ତଥା ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ଏକାନ୍ତ ଅନୁଗାମୀ ଜ୍ୟୋତିର୍ବିଦ ଡଃ ଅରୁଣ କୁମାର ପାଣିଙ୍କ ଆହ୍ୱାନରେ ଜଗତସିଂହପୁର ଜିଲ୍ଲା ସାମାଜିକ କର୍ମୀ ବନ୍ଧୁମିଳନ ତଥା ପୂଜ୍ୟ ପୂଜକ ବାବା ବଳିଆଙ୍କୁ ସମ୍ବର୍ଦ୍ଧନା ଉତ୍ସବ "ଆସ ଆମେ ଭଲ ମଣିଷ ହେବା" ଶିଶୁ ଅନନ୍ତ ଆଶ୍ରମ ଅରିଲୋଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡଃ ପାଣି ସଭାପତିତ୍ବ କରିଥିବା ବେଳେ ସୁରେଶ ଚନ୍ଦ୍ର ସ୍ବାଇଁ ସଂଯୋଜନା କରିଥିଲେ। ମୁଖ୍ୟବକ୍ତା ହିମାଂଶୁ ଶେଖର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ କଳ୍ପନା ସୂତାର, ରାମାୟଣୀ ପଣ୍ଡିତ ଅଭୟ ଦାଶ, ଅନିଲ କୁମାର ସ୍ବାଇଁ, କୃଷକ ନେତା ବିଷ୍ଣୁ ମୁଦୁଲି, ରମାକାନ୍ତ ରାଉଳ, ଆଶ୍ବସ୍ତି ଫାଉଣ୍ଡେସନ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ମହାପାତ୍ର, ତାପସ ସାହାଣୀ, ଶିକ୍ଷାବିତ୍ ଅନାଦି ରାଉତ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶକ୍ତି ପ୍ରସାଦ ମିଶ୍ର, ସାରଦା ମଲ୍ଲ, ରବୀନ୍ଦ୍ରନାଥ ଚୌଧୂରୀ, ରବୀନ୍ଦ୍ରନାଥ ପରିଡା, ପ୍ରଫୁଲଚନ୍ଦ୍ର ମହାପାତ୍ର ଯୋଗଦେଇଥିଲେ। ରାସ୍ତା ସୁରକ୍ଷା ମଞ୍ଚ ଓଡିଶା, ଅଭିଭାବକ ମହାସଂଘ, ଜଗତସିଂହପୁର ସାରସ୍ବତ ପରିଷଦ, ସୁରକ୍ଷା ଫାଉଣ୍ଡେସନ, ଆଇଏଚଆରଡି, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ରଘୁନାଥପୁର ପ୍ରମୁଖ ସଙ୍ଗଠନ ତରଫରୁ ପୂଜ୍ୟ ଗୁରୁଦେବଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ପୂଜ୍ୟ ଗୁରୁଦେବଙ୍କ ଦ୍ୱାରା ସାମାଜିକ କର୍ମୀମାନଙ୍କୁ ମାର୍ଗଦର୍ଶନ କରାଯାଇଥିଲା।
ଆସ ଆମେ ଭଲ ମଣିଷ ହେବା କାର୍ଯ୍ୟକ୍ରମର ସଂଯୋଜକ।
ଏମିତି ଗୋଟେ କାର୍ଯ୍ୟକ୍ରମ ସଂଯୋଜନା କରିବା ମନ ଭିତରେ କେମିତି ଆସିଲା?
ତତ୍କାଳୀନ ସମୟ, ଯେଉଁ ସମୟରେ ଆମେ ବାସ୍ତବରେ ଅନୁଭବ କରୁଛେ ଭଲ ମଣିଷ, ଆମେ କେତେ ମାତ୍ରାରେ ସମାଜରେ ଭଲ ମଣିଷ ପାଉଛେ। ସମାଜକୁ ଆଜି ଆମେ ଏହା ଭାବୁଛୁ ଯେ ସମାଜକୁ ଆଜି ବହୁତ ବଡ଼ ଧରଣର ରୋଗଗ୍ରସ୍ତ କରୁଛି, ଆଉ ଏ ମଣିଷମାନେ ହିଁ, ମଣିଷମାନଙ୍କ ଦ୍ୱାରା ହିଁ ଏ ରୋଗର ଯାଇକରି ଭଲ ହେବ। ମୁଁ କଳା ଧଳାରେ କହିବା ପାଇଁ ଚାହିଁବି ଯେ ମଣିଷ ଦ୍ୱାରା ହିଁ ସମାଜକୁ ରୋଗ ହେଉଛି ଆଉ ମଣିଷ ଦ୍ୱାରା ହିଁ ସମାଜ ରୋଗମୁକ୍ତ ହେବ।
ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ରହିଛି "ଆସ ଆମେ ଭଲ ମଣିଷ ହେବା"। ଏହି କାର୍ଯ୍ୟକ୍ରମ କରିବାର, ଆୟୋଜନ କରିବାର କାରଣ ହେଉଛି, ଆମେ ଜଗତସିଂହପୁର ଜିଲ୍ଲାର ଆଠଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟିରୁ ପ୍ରାୟ ଯେତେ ସମାଜସେବୀ ଅଛନ୍ତି, ସାମାଜିକ ଅନୁଷ୍ଠାନ ଅଛନ୍ତି, ତାଙ୍କୁ ଆମେ ଡାକିଥିଲୁ। ଆମ ନିକଟରେ ଆମ ମାଟିର ଗର୍ବ ଗୌରବ ପୂଜ୍ୟ ପୂଜକ ବାବା ବଳିଆଙ୍କୁ ଯେଉଁ ପଦ୍ମଶ୍ରୀ ଉପାଧି ମିଳିଥିଲା, ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ବାବାଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ ଏବଂ ବାବାଙ୍କ ଠାରୁ ଗୋଟେ ମେସେଜ ନେବୁ ଯେ ଆସ ଆମେ ଭଲ ମଣିଷ ହେବା, ବାବାଙ୍କର ମାର୍ଗଦର୍ଶନ ରହିବ।
ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।